ବେଲଖଣ୍ଡିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ବେଲଖଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ଦିନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଗୁରୁବାର ଦିନ ମହାପ୍ରଭୁଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ଗହଣରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ଘଣ୍ଟବାଜା ଓ ସଂକୀର୍ତ୍ତନ ତାଳେ ତାଳେ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କୁ ଛେରାପହରା ସହ ପହଣ୍ଡିବିଜେରେ ରଥାରୂଢ଼ କରାଇ ପବିତ୍ର ରଥଯାତ୍ରା ଉତ୍ସବ ପାଳନ କରାଯାଇଥିଲା। ଭକ୍ତମାନଙ୍କ ଗହଣରେ ପ୍ରଥମ ଦିନ ମହାପ୍ରଭୁ ଫଲସାପଡ଼ାକୁ ଯାଇଥିଲେ ଏବଂ ଦ୍ୱିତୀୟ ଦିନ ମାଉସୀ ମା ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଦୀଲିପ୍ କୁମାର ଦୋରା ମହାପ୍ରଭୁଙ୍କ ଗଜପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ରବି ନନ୍ଦ, ପୂଜକ ଉମାଶଙ୍କର ମିଶ୍ର ପ୍ରମୁଖ ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବରେ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିଲେ। କମିଟିର ସଭାପତି ଦେବରାଜ ରେଡ୍ଡୀ, ପ୍ରଦୀପ କୁମାର ଦୋରା, ରଞ୍ଜନ କୁମାର ଦୋରା, ଶ୍ୟାମଘନ ରେଡ୍ଡୀ, ମନୋଜ କୁମାର ବାରିକ, ମହାଦେବ ବଗର୍ତ୍ତି, ଅଙ୍ଗଦ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଭଗବାନଙ୍କ ସେବାୟତ ଚକାମନ ନାୟକ, ଦେବରାଜ ହେର୍ନା, ବିନୋଦ ଭୋଏ, ଶେଷଦେବ ଭୋଇ, ସରୋଜ କୁମାର ବାରିକ, ମହେନ୍ଦ୍ର ହେର୍ନା, ବିଘ୍ନେଶ୍ୱର ସାହୁ, ଗୋଲାପ ସାହୁ, ଉପଦେଷ୍ଟା କମିଟି ଆନନ୍ଦ ସିଂ, ଘନଶ୍ୟାମ ଭୋଇ, ସରପଞ୍ଚ ସୁଶାନ୍ତ ବାଗ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାମର ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଏହି ଯାତ୍ରାରେ ଉପସ୍ଥିତ ରହି ରଥ ଟାଣିବା ସହ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବା ସହ ପ୍ରଭୁକୃପା ଲାଭ କରିଥିଲେ।